ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ କୋଣାର୍କରେ ଭୟର ବାତାବରଣ, ଚିନ୍ତାରେ ଚନ୍ଦ୍ରଭାଗାର ମତ୍ସ୍ୟଜୀବୀ। ସମସ୍ତ ମତ୍ସ୍ୟଜୀବୀ ନିଜର ଡଙ୍ଗାକୁ କୂଳରେ ରଖି ସମ୍ଭାବ୍ୟ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଚନ୍ଦ୍ରଭାଗା ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ସମ୍ଭବ ବାତ୍ୟାକୁ ନେଇ ବର୍ତ୍ତମାନ ଖାସ କରିକି କୋଣାର୍କ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାହିଁକି ନା କୁହାଯାଉଛି ବହୁତ ପାଖରୁ ଏ ପୁରୀ ଜିଲ୍ଲାରେ ଏବଂ ଯେତେବେଳେ ଲ୍ୟାଣ୍ଡଫଲ ହେଇଥିଲା, ଫନି ଲ୍ୟାଣ୍ଡଫଲ ହେଇଥିଲା, ତାହେଲେ ଅନେକ କ୍ଷୟକ୍ଷତି କରିଥିଲା। ଖାସ କରି ସବୁଠୁ ବଡ କ୍ଷୟକ୍ଷତି ହେଇଥିଲା ଯୋଉ ନୋଳିଆ ସାହି ବସ୍ତି ରହିଛି ଆପଣଙ୍କର, ଯୋଉ ଏବେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ତାଙ୍କର ଅନେକ କ୍ଷୟକ୍ଷତି ହେଇଥିଲା।
ଆମେ ଯେତେବେଳେ ବାତ୍ୟା ଆସୁଛି, ଆମେ ସରକାରଙ୍କର କଥା ମାନିକି ଆମେ ଡଙ୍ଗା ସବୁ ବନ୍ଦ କରିକି ଆମେ ଏଇଠି ରହୁଛୁ ଯେ ଆମେ 10 ଦିନ ହଉ, 15 ଦିନ ହଉ, ଯେତେ ଦିନ ହେଲେ ବି ବାତ୍ୟା ହେଲେ ସରକାର କଥା ମାନିକି ଆମେ ଡଙ୍ଗାକୁ ଯାଉନୁ, କୂଳରେ ରହୁଛୁ ଯେ ପ୍ରତି ଟାଇମରେ ବି ଆମକୁ ଖାଇବାକୁ ସରକାର ଆମକୁ କ'ଣ ଦେବେ ବୋଲି ଆମେ ଆଶା କରୁଛୁ। 10 ଦିନ, 5 ଦିନ ହଉ, 7 ଦିନ ହଉ, ଘରେ ରହିଲେ ଆମକୁ ଖାଇବାକୁ କିଛି ମିଳୁନି। ବାତ୍ୟାରେ ଆମର କୂଳର ଡଙ୍ଗା ପବନକୁ ଓଲଟି ପଡ଼ିକି ଇଞ୍ଜିନ ସବୁ ନଷ୍ଟ ହେଇକି ଡଙ୍ଗା ବି ଭାଙ୍ଗି ଯାଉଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ମୁଁ ମୋ ସହଯୋଗୀ ଚିତ୍ର ଦେଖିବେ। ବର୍ତ୍ତମାନ ଡଙ୍ଗା ସବୁ କୂଳକୁ ନେଇ ଆସିଛନ୍ତି। ପ୍ରଶାସନିକ ଯୋଉ ସଚେତନତା ରହିଥିଲା ଯେ କି ମତ୍ସ୍ୟଜୀବୀ ମାନେ ଭିତରକୁ ଯିବା ନାହିଁ, ସେଥିପାଇଁ ଡଙ୍ଗାକୁ ସେମାନେ ଅଲରେଡି କୂଳକୁ ନେଇ ଆସିଛନ୍ତି। କଣ କହିବେ, ବାତ୍ୟାକୁ ଦେଖି ଆପଣ ଡଙ୍ଗାକୁ କୂଳକୁ ନେଇ ଆସିଛନ୍ତି?
କୂଳକୁ ନେଇଥିଲା ହେଲେ ବାତ୍ୟା ମାନେ ଡର ଲାଗିବ, କିନ୍ତୁ କଣ ସରକାର ସାହାଯ୍ୟ ପାଇବ କଥା। ସରକାର ସବୁବେଳେ କରୁଛନ୍ତି ଏ ପର୍ଯ୍ୟନ୍ତ। ଆପଣ ଆହୁରି ଶୀଘ୍ର ଟିକେ ରେଟ୍ ହବ କଥା। ଲ୍ୟାଣ୍ଡ ପଏଣ୍ଟ ଅଛି ନା, ଲ୍ୟାଣ୍ଡ ପଏଣ୍ଟ ପାରାଦୀପ ପାଖକୁ ଆଉଛନ୍ତି, କାରଣ ଏଇଠି ଏଫର୍ଟ ଦୁନିଆ ଏଫର୍ଟ ହବ। ହଁ, କରୁଛନ୍ତି, ସବୁବେଳେ ଆସୁଛନ୍ତି।
ଆପଣ ସଜାଗ ଅଛନ୍ତି?
ହଁ, ସଜାଗ ଅଛି।
ନିଶ୍ଚିତ ରୂପରେ ଆପଣ ଦେଖୁଥିବେ କେମିତି ଯୋଉ ଅଛନ୍ତି ମତ୍ସ୍ୟଜୀବୀ ମାନେ ପୁରା ସଜାଗ ରହିଛନ୍ତି, ଯେ କି ତାଙ୍କୁ ପ୍ରଶାସନଙ୍କ ତରଫରୁ ମନା କରାଯାଇଛି ଯେ କି ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି ଏବଂ ତାଙ୍କ ଡଙ୍ଗାକୁ କିପରି ସେମାନେ ସୁରକ୍ଷିତ ରଖିବେ ସେଥିପାଇଁ ସେ ସମ୍ପୂର୍ଣ୍ଣ ରୂପରେ ତୟାର କରୁଛନ୍ତି। ଏବଂ ଗୋଟିଏ କଥା ତାଙ୍କ ଭିତରେ ମନ ଭିତରେ ରହିଯାଇଛି ଯେ କି ଯଦି ବାତ୍ୟା 4-5 ଦିନ ହବ କି ବାତ୍ୟା ଯୋଉ 4-5 ଦିନ ସେମାନେ ଡଙ୍ଗା ବନ୍ଦ କରି ରହିବେ, ସେମାନେ କେମିତି ଚଳିବେ? ନିଶ୍ଚିତ ରୂପରେ ଏଠି ପ୍ରଶାସନିକ ଅଧିକାରୀ ମାନେ ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେବେ, କିପରି ମତ୍ସ୍ୟଜୀବୀ ମାନେ ତାଙ୍କର ଯୋଉ କ୍ଷତିପୂରଣ ଅଛି ତାକୁ କିପରି ପାଇବେ ଏବଂ ଯୋଉ ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର କୂଳରେ ଅଛନ୍ତି କେମିତି ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ ଅଟେ।